ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି କନ୍ଦମୂଳ ପରଟା କରିକି ଖାଇବାକୁ ଭାରି ଇଚ୍ଛା ହେଉଛି। ତ ମୁଁ କେମିତି କନ୍ଦମୂଳ ପରଟା କରୁଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ଇଏ ହେଉଛି କନ୍ଦମୂଳ। ତ କନ୍ଦମୂଳକୁ ମୁଁ ଟିକେ ଚୋପା ଛଡ଼େଇକି ଯାଉଛି କାଟିଦେବି। ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, କନ୍ଦମୂଳକୁ ମୁଁ କାଟି ଦେଇଛି ଖଣ୍ଡ ଖଣ୍ଡ କିରି। ତାପରେ କ'ଣ କରିବି ନା, ଏ କନ୍ଦମୂଳକୁ ଯାଉଛି ପରିଷ୍କାର ଭାବରେ ଧୋଇଦେବି। ତ ଦେଖିନିଅନ୍ତୁ, ପାଣି ଦେଇକି ଧୋଇ ଦେଇଛି। ତାପରେ ଏଇ ଧୁଆ କନ୍ଦମୂଳକୁ କ'ଣ କରୁଛି ନା, ପ୍ରେସର କୁକରରେ ରଖିକି ପାଣି ଦେଇଦେବି। ତ ପ୍ରେସର କୁକରରେ ରଖିଦେଇଛି, ପାଣି ବି ଦେଇଦେଇଛି। ଯାଉଛି ପ୍ରେସର କୁକର ବନ୍ଦ କରିକି ଗ୍ୟାସରେ ବସେଇଦେବି। ତ ବର୍ତ୍ତମାନ ଗ୍ୟାସରେ ବସେଇ ଦେଇଛି ପ୍ରେସର କୁକରକୁ। ତ ସିଟି ମାରି ସାରିଲା ପରେ ପ୍ରେସର କୁକରକୁ ଖୋଲିଦେଲି। ଦେଖିନିଅନ୍ତୁ, କନ୍ଦମୂଳ ପୁରା ହେଇଯାଇଛି। ତାପରେ କ'ଣ କରୁଛି ନା, କନ୍ଦମୂଳକୁ ଗୋଟେ ଟସଲାରେ କାଢ଼ିଦେଲି। ଆଉ ତାର ଯେଉଁ ଉପର ସବୁ ଚୋପା ଅଛି, କନ୍ଦମୂଳ ସିଝିଗଲା ପରେ ଉପରର ଚୋପା ଗୁଡ଼ା ଅଟୋମେଟିକ୍, ଆଉ ଛଡ଼େଇବାକୁ ପଡ଼ିବନି, ଅଟୋମେଟିକ୍ ଛାଡ଼ିଯିବ। ଯଦି କିଛି ବି ନ ଛାଡ଼ିଥାଏ, ତ ତାକୁ କ'ଣ କରୁଛି ନା, ଦେଖିନିଅନ୍ତୁ, ମୁଁ ଭଲସେ କନ୍ଦମୂଳର ସେ ଯେଉଁ ଉପର ଚୋପା ଗୁଡ଼ା ବାହାର କରିଦେଉଛି, କେମିତି ଛଡ଼େଇ ଦେଉଛି। ତ ଏମିତି ଚୋପା ସବୁ ମୁଁ କାଢ଼ିଦେଲି। କାଢ଼ି ଦେଇକି କ'ଣ କରୁଛି ନା, ଆକୁ ବର୍ତ୍ତମାନ ଯାଉଛି ଚକଡ଼ି ଦେବି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ଚୋପା ସବୁ କାଢ଼ି ଦେଇଛି। ଯାଉଛି ବର୍ତ୍ତମାନ ହେଇ ଚକଡ଼ୁଛି। ଚକଡ଼ିକି ପୁରା ମେଲ୍ଟ କରିଦେବାକୁ ପଡ଼ିବ କନ୍ଦମୂଳକୁ। ତ ମୁଁ ବର୍ତ୍ତମାନ କନ୍ଦମୂଳକୁ ଚକଡ଼ି ଦେଇଛି। ଦେଖିନିଅନ୍ତୁ, ହେଇ ହାତରେ ଚକଡ଼ିଲେ ହେବ। ଯଦି କିଏ ଯଦି ହାତରେ ନ ଚକଡ଼ି ପାରିବେ, ଗ୍ରାଇଣ୍ଡିଙ୍ଗ କରିଦେଲେ ବି ସବୁଠୁ ବେଷ୍ଟ। ତ ମୁଁ ହାତରେ ଚକଡ଼ି ଦେଲି, କିଛି ବି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ମୁଁ ହାତରେ ଚକଡ଼ି ଦେଇଛି, ଲୁଣ ଟିକେ ପକାଇଦେଲି। ତାପରେ କ'ଣ କରୁଛି ନା, ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ଅଟା ପକାଇ ଦେଉଛି। କନ୍ଦମୂଳରେ ଅଟା ପକାଇଦେଲି। ତ ଅଟା ପକାଇ ଦେଇକି ତାପରେ କ'ଣ କରିବି ନା, ଅଟାକୁ ଚକଡ଼ିବି। ସେ କନ୍ଦମୂଳ ଆଉ ଅଟା ମିଶେଇ କରି ମିକ୍ସ କରିକି ଚକଡ଼ି ଦେଉଛି, ଦେଖିନିଅନ୍ତୁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଚକଡ଼ା ରେଡ଼ି ହେଇଯାଇଛି। ତ ଏ ଚକଡ଼ାକୁ କିଛି ସମୟ ରଖିଦେଇଥିଲି ମୁଁ ଆଗରୁ, ଅଧଘଣ୍ଟା 45 ମିନିଟ୍ ଏମିତି ଘୋଡ଼େଇକି ରଖିଦେଇଥିଲି। ତ ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଗୁଳା କରିକି କେମିତି ମୁଁ ଗୁଳା କରୁଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଗୁଳା କରୁଛି। ଏମିତି ଗୁଳା କରିକି ତାପରେ କ'ଣ କରିବି ନା, ବେଲଣା ପେଡ଼ି ଉପରେ ତେଲ ପକାଇକି ଏଇ ବର୍ତ୍ତମାନ ଏଇ ଗୁଳାକୁ ବେଲଣା ପେଡ଼ି ଉପରେ ପକାଇକି, ତେଲ ଟିକେ ପକାଇକି ତାକୁ ବର୍ତ୍ତମାନ ମୁଁ ବେଲିବି। ଦୁଇପଟ ସାଇଡ଼୍ ଟିକେ ତେଲ ମାରି ଦେଉଛି। ଏଇ ମୋ ପୁଅ ଆସି ହଲ ହଲ ହେଲାଣି। ତ ତେଲ ଦୁଇପଟ ସାଇଡ଼୍ ହେଇଗଲା। ତାପରେ କ'ଣ କରୁଛି ନା, ବେଲୁଛି ଟିକେ। ବେଲି ଦେଲେ ଟିକେ ଭଲ ସୁବିଧା ହେବ, ପରଟା ହେଇଯିବ। ତ ବେଲିକି ପରଟା ତିଆରି କରୁଛି।
ତ ବର୍ତ୍ତମାନ ପରଟା ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ରେଡ଼ି ହେଇଗଲା ହେଇ। ଆଉ ବେଲୁଛି ହେଇ, କେତେ ପରଟା ମୁଁ ବେଲି ସାରିଲିଣି। ମୋ ପୁଅ ଖାଲି ଟାଣିବ ବୋଲି ସେ ପରଟା ଗୁଡ଼ା ସେ ଯେମିତି ପାଗଳ ଭଳିଆ ହେଉଛି। ତ ଏକାଥରେ ସବୁ ବେଲି ଦେବି, ତାପରେ ଯିବି ତାୱା ପାଖକୁ। ତ ଜାଗା ଆଉ ନାହିଁ, ସେଥିପାଇଁ ଆଉ କ'ଣ କରିବି, କ'ଣ କରୁଛି ନା ତସଲା ଭିତରେ ପୁରେଇଦେଲି। ଆଉ 2ଟା କି 3ଟା ଖଣ୍ଡେ ହେବ। ତ ବର୍ତ୍ତମାନ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି, ତେଲ ବି ପକାଇ ଦେଇଛି ତାୱାରେ। ତାପରେ କ'ଣ କରୁଛି, ବେଲି ଥିବା ପରଟାକୁ ତାୱା ଉପରେ ପକାଇଦେଲି। ହେଇ ପରଟା ଟିକେ ଟିକେ ଫୁଲିଲାଣି। ତେଲ ଆଉ ଟିକେ ପକାଇ ଦେଉଛି, କାହିଁକିନା ଆଉ ଟିକେ ତେଲ ପକାଇଦେଲେ ପରଟାଟା ବହୁତ ଭଲ ପୁରା ନରମ ହେଇଯିବ ଆଉ ଫୁଲିବ ବି ଭଲ। ତ ପରଟାଟା ଫୁଲିକି ଟିକେ ଟିକେ ଫୁଲିଗଲାଣି ବି, ବହୁତ ଭଲ ସୁନ୍ଦର ଦେଖାଯାଉଛି, ଦେଖିନିଅନ୍ତୁ। ପରଟା ନଉଟେଇ ନଉଟେଇକିରି ତାକୁ ସବୁ ପରଟାକୁ ଓଲଟେଇ ଦେଉଛି। ତ ଭଲସେ ହେଇଯିବ। ତାପରେ କ'ଣ କରିବି ନା ଗୋଟେ ଥାଳିକି କାଢ଼ିଦେବି। ତ ବର୍ତ୍ତମାନ ହେଇଗଲା, ଗୋଟେ ଥାଳିରେ କାଢ଼ି ଦେଉଛି। କାଢ଼ି ଦେଇକି ତାପରେ କ'ଣ କରୁଛି ନା ଆଉ ଗୋଟିଏ ଅଛି ସେଇ ଥାଳିରେ ପରଟା, ତ ତାକୁ ପକାଉଛି ତାୱାରେ ହେଇ। ତ ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ, ଆଳୁ ଭଜାକୁ କନ୍ଦମୂଳ ପରଟା, ସବୁ ପରଟା ରେଡ଼ି ହେଇଯାଇଛି। ଦେଖିନିଅନ୍ତୁ, କନ୍ଦମୂଳ ପରଟା ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଟେଷ୍ଟି ଆଉ ନର୍ମାଲ, ପୁରା ନରମ ନରମ ହେଇଯାଇଛି ପୁରା, ମାନେ ଆଉ ଛିଣ୍ଡେଇବା ପାଇଁ ଛିଡ଼େଇବା ପାଇଁ କଷ୍ଟ ବି କିଛି ନାହିଁ, ପୁରା ବହୁତ ନରମ ହେଇଯାଇଛି। ଏତେ ସୁନ୍ଦର ଲାଗୁଛି ହାତକୁ, ମାନେ ବହୁତ ନରମ ଲାଗୁଛି। ଆଉ କନ୍ଦମୂଳ ପରଟାକୁ ଆଳୁ ଭଜା, ଆଳୁ ବି ଭାଜି ଦେଇଛି। କନ୍ଦମୂଳ ପରଟାକୁ ଆଳୁ ଭଜା ଖାଇଲେ ପୁରା ଟେଷ୍ଟି ଲାଗିବ। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, କନ୍ଦମୂଳ ପରଟାକୁ ଆଳୁ ଭଜା। ତ ବର୍ତ୍ତମାନ ମୁଁ ଯାଉଛି ଖାଇବି କନ୍ଦମୂଳ ପରଟାକୁ ଆଳୁ ଭଜା। ତ ମୋ ପୁଅ ଆସିକିରି ହଇରାଣ କରୁଛି ଆଉ ଖାଉନି କି ଖୁଆଇ ଦେଉନି ଟିକେ। ତ ବର୍ତ୍ତମାନ ମୁଁ ଦେଖି ମାନେ ଖାଉଛି, ଟେଷ୍ଟ କରୁଛି, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହୁଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଟେଷ୍ଟ କରିକି କହୁଛି କେମିତି ଭଲ ଲାଗୁଛି କି ଖରାପ ଲାଗୁଛି। ୱାଓ, ସୁପର ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଅଲ୍ ନୋଟିଫିକେସନ୍ ଦବାଇବେ। ରହୁଛି, ନମସ୍କାର, ଜୟ।